ରଞ୍ଜୀ ଟ୍ରଫିରେ ଟି-20 ଇଣ୍ଟରନ୍ୟାସନାଲର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଚମତ୍କାର ପ୍ରଦର୍ଶନ କରିବା ଜାରି ରଖିଛନ୍ତି। ସୂର୍ଯ୍ୟକୁମାର ନିଜ ଦଳ ମୁମ୍ବାଇ ପାଇଁ ଖେଳି ପୁଣି ଥରେ ଦେଖାଇଛନ୍ତି ଯେ ସେ ଟେଷ୍ଟ ସିରିଜ ମ୍ୟାଚ୍ କେମିତି ଖେଳନ୍ତି। ସୂର୍ଯ୍ୟକୁମାର ଯାଦବ 90 ରନର ବିସ୍ଫୋରକ ଇନିଂସ ଖେଳି ରଞ୍ଜୀ ଟ୍ରଫିରେ ବଡ଼ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 112ରୁ ବି ଅଧିକ ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 80 ବଲ୍ରେ 90 ରନର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏହି ଇନିଂସରେ ସୂର୍ଯ୍ୟକୁମାର 15ଟି ଚୌକା ଓ ଗୋଟିଏ ଛକା ମାରିଛନ୍ତି। ତାଙ୍କ ଇନିଂସ ଆଧାରରେ ମୁମ୍ବାଇ ଦଳ ହାଇଦ୍ରାବାଦ ବିପକ୍ଷରେ ଦୁଇଟି ୱିକେଟ୍ ହରାଇ 200ରୁ ବି ଅଧିକ ରନ୍ ସଂଗ୍ରହ କରିଛି। ଭାରତର 360 ଡିଗ୍ରୀ ଖେଳାଳି ସୂର୍ଯ୍ୟକୁମାର 3 ବର୍ଷ ପରେ ରଞ୍ଜୀ କ୍ରିକେଟରେ ଖେଳୁଛନ୍ତି। ଭାରତୀୟ ଟିମ୍ ଏବେ ବାଂଲାଦେଶ ଗସ୍ତରେ ଟେଷ୍ଟ ସିରିଜ ଖେଳୁଛି। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଦଳରେ ସ୍ଥାନ ମିଳିନଥିଲା। ଆଗାମୀ ସମୟରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟେଷ୍ଟ ଦଳରେ ବହୁତ ଶୀଘ୍ର ସାମିଲ ହେବେ।